ଓମ୍ ସୂର୍ଯ୍ୟ ସୁନ୍ଦର ଲୋକନାଥମୃତಂ ବେଦାନ୍ତ ସାର ଶିବಂ ଜ୍ଞାନ ବ୍ରହ୍ମମୟ ସୁରେଶମମଳಂ ଲୋକୈକଚିତ ସ୍ୱୟଂ। ଇନ୍ଦ୍ରାଦିତ୍ୟ ନରାଧିପ ସୁରଗୁରୁ ତ୍ରୈଲୋକ୍ୟ ଚୂଡ଼ାମଣି ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପ ହୃଦଂ ବନ୍ଦେ ସଦା ଭାସ୍କର। ଯସ୍ୟାଂ ମନ୍ତ୍ରଂ ତୁଡ଼ଧୈ ସଗୁଡ଼ ଗୁଡ଼ୁଗୁଡ଼ା ବ୍ୟାଳଚନ୍ଦ୍ରା ସୁରେଷ୍ଠା ହେମ ସଦାନ ସନ୍ତାନಂ ଖାଦ୍ୟମାନಂ ପ୍ରକଟ କଟକଟା ତାବୟେନ୍ଦ୍ର ସୁରେନ୍ଦ୍ର ସ୍ୱଦେବ କାଳକର୍ତ୍ତା ପ୍ରବଳ ପରିମାଣ ପାତ ନରସିଂହ। ଉଦ୍ରେନ୍ଦ୍ର ବିଦ୍ୱତ୍ପତିହୀनं ଝଟାଝଟିतं ଝଟାଝଟନାଦ ସ୍ୱଟନଂ ଅନ୍ୟେନ ଦ୍ରଷ୍ଟ ଦ୍ରଷ୍ଟା ରଣ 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 ଡମ୍ବରୁ ଡମ୍ବୁରାଢ୍ୟା ଝମ୍ ଝମ୍ ଝମ ଝଙ୍କା ଝିମକ ଝମ ଝମା ଝଙ୍କ ଝଙ୍କାର ଘୋର କାୟକಂ କାଳ କାଳ କ୍ଳିତ କ୍ରିୟା ଚକ୍ରହସ୍ତ ନୃସିଂହ। ଖଣ୍ଡಂ ଛତ୍ରଦଣ୍ଡಂ ଶତଧୃତି ଭବନಂ ବୋରୁହಂ କାଳଦଣ୍ଡಂ କ୍ଷୌଣୀନାಂ କ୍ରୋଧଦଣ୍ଡಂ କ୍ଷରଦମରସରିତಂ ସ୍ଫଟିକାକେତୁଦଣ୍ଡ। ଚକ୍ରକ୍ଷଦଣ୍ଡಂ ତ୍ରିଭୁବନ ବିଜୟୀ ସ୍ତମ୍ଭ ଦଣ୍ଡାଘ୍ରେ ଦଣ୍ଡ ଶ୍ରେୟତେ ବିକ୍ରମୟତେ ବିକରଦୁର୍ବୁଦ୍ଧାಂ ଦୋଷିଣಂ କାଳଦଣ୍ଡ। ବାବୁରେ, ସହଜ ପ୍ରଭାତ ସମୟ, ଚିତ୍ତ ମନ ପ୍ରାଣକୁ ଭଗବାନଙ୍କର କଞ୍ଜ ଚରଣ ତଳେ ଆତ୍ମଜୀବନ ଯୌବନ ସମର୍ପଣ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ମନୁଷ୍ୟ ଜୀବନର ଏକାନ୍ତ କାମ୍ୟ। ବାବୁ, ଓଡ଼ିଆ ଯବନ ଘରର ପୁଅ ସାଲବେଗ ଆଜି ଟିକେ ମନକୁ ନେଇଯାଉଛନ୍ତି ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ ଧାମ, ଓଡ଼ିଶାର ବଡ଼ ଠାକୁର। ତାଙ୍କର ପଦାବ୍ଜରେ ଅନନ୍ତ କୋଟି ବାର ଦଣ୍ଡବତ ଜଣାଇ ତାଙ୍କର ଦର୍ଶନାଭିଳାଷୀ ଏ ମନୁଷ୍ୟ ନିଶ୍ଚିନ୍ତ ଭାବରେ ଦର୍ଶନ କଲେ ଭଗବାନ ଅନନ୍ତ ଜନ୍ମର ପାପକୁ ବିମୋଚନ କରିଥାନ୍ତି। ତାଙ୍କରି ପଦାବ୍ଜରେ ଶରଣ ନେଇଛନ୍ତି ଯବନ ଘରର ପୁଅ ସାଲବେଗ। ଆଜି ଯିବ ଥିବି ଯେବେ ଆଉ ଯିବି ବୃନ୍ଦାବନ ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ।
ଧୂଳି ଅଙ୍ଗେ କରିବି ଲେପନ। କୁନ୍ଦେ କୁନ୍ଦେ ତୁଲି ମୁଛେ। କରିବି ଶୟନ ବାବୁ, କରିବି ଶୟନ। କହେ ସାଲ ବେଗହୀନ ଜାତିରେ ଯବନ। ଶ୍ରୀରଙ୍ଗା ଚରଣ ବିନୁ। ନାହିଁ ଆନ ବାବୁ, ଯିବି ବୃନ୍ଦାବନ। ପ୍ରିୟ ଭକ୍ତ, ଭଗବାନଙ୍କର ଦ୍ୱାର ଦେଶରେ ଯାଇ ପହଞ୍ଚି ଯାଇଛି। ପ୍ରଭାତ ହେଲେ ସିନା ପ୍ରଭୁଙ୍କୁ ଦର୍ଶନ କରିବ, ପହଡ଼ ଭାଙ୍ଗିବେ ପ୍ରଭୁ ନା। ପ୍ରଭାତ ଦୃଷ୍ଟି ନିକ୍ଷେପ କରିଛନ୍ତି ଉତ୍କଳ ଭଣିତ ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ। ଆରେ ସୁପରବାଣ ଧ୍ୱନି ମୂର୍ଧନି କପୁରେ ଚରଧ୍ୱନି ହେଲା ଉନ୍ନତି।
କାରୁଆଣୀ, ଗୋଟେ ପ୍ରଶ୍ନ ପଚାର ରସକୁଲିଆ ରାଗରେ ବୀଣାକାରଙ୍କୁ।
ଫାଷ୍ଟ କଥା ଖାଲି ବସୁ ନା ପଶୁ କହିଲେ ଟିକେ।
ବସୁ ଗୁଣରେ ଏକ ନେତ୍ର ବାଣ।
ଆଉ ଦରକାର ନାହିଁ କିଛି। ବୁଝିପାରିଲି, ଆପଣ ବୁଝିପାରିଲେ?
ନାଇଁ, ମୁଁ ଶୁଣିବି କ୍ଲିୟର। ପଶୁ ଗୁଣରେ।
ବସୁ ଗୁଣରେ ଏକ ନେତ୍ର ବାଣ, ଅଧିଦେବତା ବିୟୋଗ କରିଣ। ବ୍ରହ୍ମାଙ୍କ ଗାୟତ୍ରୀ ମନ୍ତ୍ର ସୁମରି, ତତ୍ତ୍ୱ ବାଣ ଦେବନି ଦୂର କରି। ତପସ୍ୟାରୁ ଯେଉଁ ମିଳିବ ଫଳ, ତପସ୍ୟାରୁ ଯେଉଁ ମିଳିବ ଫଳ, ବୀଜ ମନ୍ତ୍ରରେ କରିବେନି ଫାଳ। କାନ୍ତ ଏକା ତମଲୟ ଭୀମ ଦୂର କରି ଜୀବିତ ପୁରୀ ହେ ମନୁ ଫିଟାଇ ସଂଶୟ।
ଶୁଣରେ ସୁନ୍ଦରୀ ଦେଇନ ଚିତ୍ର, ବର୍ଣ୍ଣନା କରିବି ମହାଭାରତ। ବସୁକୁଳ ଶ୍ରେଷ୍ଠ ଅନିଳ ବସୁ, ବୁଝାଇ କହୁଛି ପୁରାଣ ପିପାସୁ। ଅଧିଦେବ ଆଜ୍ଞା ବ୍ରହ୍ମା ବଲିଣ, ବୀଜ ମନ୍ତ୍ର ଗାୟତ୍ରୀ ଦେଲେ କହିଣ। ଦୁଇ ଫଳ ପୁତ୍ର ହେଲା ଜନମ, ଜରାସନ୍ଧ ନାମ ତାହାର ଶୁଣ। ବଧିଲେ ଭୀମ ଅର୍ଜୁନ, ଶୁଣ ନାରୀ ରତ୍ନ, ଶୁଣ ନାରୀ ରତ୍ନ। ବିନାଶ କରିଗଲ ଦ୍ୱାରକାପୁରେ ମୋହନ।
ଇଏ ଗୋଟେ ପ୍ରଶ୍ନ ଦେବ ସାର୍।
ହ୍ୟାଲୋ, ପ୍ରଶ୍ନ ନ ଦେଲେ ଚଳିବ? ହଉ ଦିଅ।
କାରୁଆଣୀ କିଛି ପଚାରେ ରହି, ବୀଣାକାର ଦେବ ବତାଇ, ପରିଚାୟକ ଯେ କାହାକୁ କହି, ଗାୟକ ସଭାରେ କୁହ ବୁଝାଇ, କହିଲେ ଯିବି ମୁଁ ଧାଇଁ, କହିଲେ ଯିବି ମୁଁ। ଶରଣ ସେଠି ଦିଏ ତୁମ।
କିରେ କନକ ଗରି ନାଗ କାରୁଆଣୀ, କମନୀୟ ମୁଖ ଶଶିରୁଜିଣୀ, କରି କୁମତି ଭ୍ରୂଲତା ମୁଖ, କମଳମତିରେ ଶୁଣ ତୁ ଏକ। ପରିଚାରିକା କାହାକୁ କହନ୍ତି? ଶାସ୍ତ୍ର ମତେ ତାକୁ ଦାସୀ ବୋଲାନ୍ତି। ମୋ ସହ ପ୍ରେମିଣୀ ତୁ ଶୁଣି କରି, ଓଢ଼ଣା ଦେଇ ଆସ ଥିରି ଥିରି। ପୂଜା କରିବା ହର ଗୌରୀ, ମନରୁ କାମନା ବାସନା ଦୂର କରି, ମୋର ସୁନା କରି ଡାକେ ବୀଣାକାରରେ, ଡାକେ ବୀଣାକାର। ପୂଜି ଉମା ହର ଯେ ଦୁଃଖ ଦେବା ଦୂର କରି।
ଗଲେ ତାଙ୍କର ଇଏ।